କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଓ ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ ହୋଇଛି, ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି ଏବଂ ବଡ଼ ଅପଡେଟ୍ କହିପାରିବା। ତେବେ ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ରେଡ୍ କରାଯାଇଥିବା ଜଣାପଡ଼ିଛି। ଆଦର୍ଶ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ତଥା ନୂତନ ଓଡ଼ିଶା ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ବିଜୟ ରାଉତଙ୍କ ନିଶ୍ଚିନ୍ତକୋଇଲି ସ୍ଥିତ ପୈତୃକ ଘର ସହିତ ସେହି ଅଞ୍ଚଳର ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ଆଜି ସକାଳୁ ଚଢ଼ାଉ ଜାରି ରହିଛି। ଆଦର୍ଶ ଚିଟ୍ଫଣ୍ଡ ଠକେଇ ମାମଲାରେ 2014 ମସିହାରେ ସିବିଆଇ ହାତରୁ କେସ୍ ନିଆଯାଇଥିଲା। ତେବେ ତାହାର ତଦନ୍ତରେ ଆଜି ଆଦର୍ଶ ଗ୍ରୁପ ଅଫ୍ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ବିଜୟ ରାଉତଙ୍କ ପୈତୃକ ଘର ସହ ବିଭିନ୍ନ ସମ୍ପର୍କୀୟଙ୍କ ସମେତ ଆଦର୍ଶ କମ୍ପାନୀ ସହ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କ ଘରେ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଛି ଇଡି।